କିଛି ସଂସ୍କାର ଯାହା ଟଙ୍କା ଦେଇ ମଧ୍ୟ କିଣାଯାଇପାରିବ ନାହିଁ। ତୁମର ସଂସ୍କାର କହେ ଯେ ତୁମର ପ୍ରତିପୋଷଣ କିପରି ହୋଇଛି ଏବଂ ତୁମର ପ୍ରତିପୋଷଣ କହେ ତୁମ ପରିବାର କିପରି। ଟଙ୍କା ରୋଜଗାର ସମସ୍ତେ କରିପାରନ୍ତି, କିନ୍ତୁ ସମ୍ମାନ କେବଳ ଭଲ ସଂସ୍କାର ଦ୍ୱାରା ପ୍ରାପ୍ତ ହୁଏ। ପିତାଙ୍କଠାରୁ ଜୀବନରେ ସଂଘର୍ଷ କିପରି କରିବାକୁ ହୁଏ ଶିଖ, ମାଆଙ୍କଠାରୁ ସଂସ୍କାର ଶିଖ, ବାକି ସବୁକିଛି ଦୁନିଆରୁ ଶିଖିଯିବ। କାହାର ସରଳ ପ୍ରକୃତି ତାଙ୍କର ଦୁର୍ବଳତା ନୁହେଁ, ତାହା ହେଉଛି ତାଙ୍କର ସଂସ୍କାର। ବହୁତ ବଡ଼ ହୁଅ, କିନ୍ତୁ ଯେଉଁମାନେ ତୁମକୁ ବଡ଼ କରିଛନ୍ତି ସେମାନଙ୍କ ସାମ୍ନାରେ ନୁହେଁ। ତୁମର ଡିଗ୍ରୀ କେବଳ ଏକ କାଗଜ ଖଣ୍ଡ, ତୁମର ପ୍ରକୃତ ଶିକ୍ଷା ତୁମର ସଂସ୍କାର ଦ୍ୱାରା ଦେଖାଯାଏ। କାହାକୁ ପରାସ୍ତ କରିବା ହେଉଛି ଅହଙ୍କାର, କିନ୍ତୁ ନିଜକୁ ତାଙ୍କ ଅପେକ୍ଷା ଭଲ କରିବା ହେଉଛି ସଂସ୍କାର। ଭଲ ଆଚରଣ କୌଣସି ମଲରେ ମିଳେ ନାହିଁ, ପରିବାରର ସଂସ୍କାରରୁ ମିଳିଥାଏ। ପିଲାମାନଙ୍କୁ ସଂସ୍କାର ନ ଦେଇ ସୁବିଧା ପ୍ରଦାନ କରିବା ପତନର କାରଣ। ମହାନତା ହେଉଛି ସେହି ଗୁଣ ଯାହା ପଦବୀ ଦ୍ୱାରା ହାସଲ ହୁଏ ନାହିଁ, କେବଳ ସଂସ୍କାର ଦ୍ୱାରା ହାସଲ ହୁଏ। ସବୁକିଛି ନକଲ କରାଯାଇପାରେ, କିନ୍ତୁ ଚରିତ୍ର, ଆଚରଣ, ଜ୍ଞାନ ଏବଂ ସଂସ୍କାର ନୁହେଁ। ସଂସ୍କାର ଦ୍ୱାରା ସମଗ୍ର ବିଶ୍ୱକୁ ଜିତାଯାଇପାରିବ। ଆପଣ ପିଲାମାନଙ୍କୁ ଯେଉଁ ପ୍ରକାରର ସଂସ୍କାର ଦେବାକୁ ଚାହୁଁଛନ୍ତି, ସେମାନଙ୍କ ସାମ୍ନାରେ ସେହିପରି ଆଚରଣ କରିବାକୁ ପଡ଼ିବ। ତୁମର ଭଲ ସଂସ୍କାରକୁ ପ୍ରମାଣ କର ନାହିଁ, ସମୟ ତାକୁ ଦିନେ ନା ଦିନେ ପ୍ରମାଣ ନିଶ୍ଚୟ କରିବ। ସର୍ବଦା ମନେ ରଖନ୍ତୁ, ଯଦି ଗୋଟିଏ କବାଟ ବନ୍ଦ ହୁଏ, ତେବେ ଭଗବାନ ଆଉ 10ଟି କବାଟ ଖୋଲନ୍ତି। ଆଶା କରୁଛି ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।